ମୁଁ ସୌମ୍ୟ, ମୁଁ ସିକ୍ସ OSAP କଟକର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍। ଆମେ ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଉଛି କି ଆମକୁ ଯଥାଶୀଘ୍ର ଯେତେ ସମ୍ଭବ ଆମକୁ ଜଏନିଂ ଦିଆଯାଉ, କାହିଁକିନା ଆମେ ଦୀର୍ଘ ଜଏନିଂ ଡେଟ୍ର 4 ମାସ ଅଲରେଡ଼ି ବିତି ସାରିଲାଣି। ତ ଏଇ ମଧ୍ୟରେ କିଛି ଜଣ ପିଲା ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ତ ଯେହେତୁ ସେ ଜଏନିଂ କରିନାହାନ୍ତି, ତାଙ୍କୁ କିଛି କ୍ଷତିପୂରଣ ମଧ୍ୟ ମିଳିନି। ହୁଏତ ମେ ବି ସିଏ ଯଦି ଘରେ ନଥାଇକି ଜଏନିଂରେ ଟ୍ରେନିଂରେ ଥାନ୍ତେ, ମେ ବି ସେ ତା ଜୀବନ ବି ବଞ୍ଚି ଯାଇପାରିଥାନ୍ତା। ତ ସେମିତି ଇଏ ତ ଗଲା, ଗୋଟେ ପିଲାର ଜୀବନ ଚାଲିଗଲାଣି। ଆଉ ଯେତିକି ବାକି ପିଲା ରହିଲେ, 1800 ସିଲେକ୍ଟେଡ଼ ପିଲା ରହିଲେ, ସେମାନେ ମାନସିକ ଦୁଶ୍ଚିନ୍ତା ମଧ୍ୟ ରହୁଛନ୍ତି। କିଏ ଖୁସି ହେଇଥିଲା ଘରେ ଚାକିରି ପାଇକି ଘରେ ମିଠା ବାଣ୍ଟିଥିଲା, ଖୁସି ହେଇଥିଲା, ତା ସାହି ଭାଇ ଗାଁରେ ଟାହି ଟାପରା ଶୁଣିବାକୁ ମିଳୁଛି। ଆଉ ଆମେ ଚାକିରି ଖଣ୍ଡେ ପାଇକି ଯେଉଁ ଆଶା ରଖିଥିଲୁ ଘରର କେମିତି ଆମେ ଅର୍ଥନୈତିକ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବୁ, କିନ୍ତୁ ଆମେ ନିଜେ ବୋଝ ସଦୃଶ ଏବେ ଘର ଉପରେ ବସୁଛୁ। ସେଇଟା ସରକାର ନିକଟରେ ଆମେ ଦାବି ରଖିବା ପାଇଁ ପ୍ରେସମିଟ୍ କରିଥିଲୁ ଯେ ଯେଉଁ ବି ଆମେ ଯାହା ଯେଉଁ ବି ଅଫିସ ଦପ୍ତର ଯାହା ପାଖକୁ ଯାଉଛୁ, ସେମାନେ ଗୋଟିଏ ଆମକୁ ରିପ୍ଲାଏ ଦେଉଛନ୍ତି ଯେ କୋର୍ଟରେ କେସ୍ ପଡ଼ିଛି, ଆମେ କ'ଣ କରିପାରିବୁ। ତ ଏଠି ପୋଲିସ ବିଭାଗ ପକ୍ଷରୁ ନୋଟିସ୍ ମଧ୍ୟ ଯାଉଛି ବାରମ୍ବାର, ସରକାରୀ ଓକିଲ ଯେଉଁ ଅଛନ୍ତି ତାଙ୍କ ପାଖକୁ ନୋଟିସ୍ ଯାଉଛି କି ଏ ମ୍ୟାଟରଟିକୁ ଜଲ୍ଦି ସଲ୍ଭ କରନ୍ତୁ। ସେ ତଥାପି ନୋଟିସ୍ ଗଲା ପରେ ମଧ୍ୟ ସେ କ'ଣ ପାଇଁ ଉପସ୍ଥିତ ରହୁନାହାନ୍ତି? ଆଉ 18, ଯଦି ସରକାରଙ୍କ ପାଇଁ 1800 ପିଲା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ଜଣାପଡ଼ୁଛି, ଏଇଟା ନିଶ୍ଚିତ ଭାବେ ଅବହେଳା ଏଇଟା। କାହିଁକିନା ନୋଟିସ୍ ଗଲା ପରେ ମଧ୍ୟ ସିଏ ଉପସ୍ଥିତ ରୁହନ୍ତୁ କି ନ ରୁହନ୍ତୁ, ଯିଏ ସମ୍ପୃକ୍ତ ଥିବେ, ଯିଏ ଓକିଲ, ତାଙ୍କୁ ପଠେଇକି ସେଟା ଟିକେ ଇମ୍ପୋର୍ଟାନ୍ସ ଦେବା କଥା ସେଇ କେସ୍କୁ। କେସ୍ 7 କମେନ୍ସିଂ ୱିକ୍ରେ ଲିଷ୍ଟିଂ ଥିଲା, କିନ୍ତୁ 7 ୱିକ୍ ଯାଇକି 17 ତାରିଖ ଦିନ ଲିଷ୍ଟିଂ ହେଉଛି କେସ୍। ତ ଯଦି ଗଭର୍ଣ୍ଣମେଣ୍ଟ ସେତିକି ଅର୍ଜେନ୍ସି ଦିଅନ୍ତା, ସେ କେସ୍ଟା ସେତିକି ଜଲ୍ଦି ଡେଟ୍ ପଡ଼ନ୍ତା ଆଉ ଜଲ୍ଦି ସଲ୍ଭ ହେଇଯାନ୍ତା। ନା କିଛି ସରକାରୀ ଓକିଲଙ୍କ ପକ୍ଷରୁ କିଛି ଆର୍ଗୁମେଣ୍ଟ ହେଉଛି, ପିଟିସନର ଓକିଲ ତାଙ୍କର ତାଙ୍କ ପ୍ରକ୍ରିୟା ଚଲେଇଛନ୍ତି, ସିଏ ତାଙ୍କର ଯାହା ସୁବିଧା ସିଏ କରୁଛନ୍ତି, କିନ୍ତୁ ସରକାରୀ ଓକିଲଙ୍କ ପକ୍ଷରୁ ଯାହା ବି ଫାଇଲ୍ ହେଇଛି ଇଣ୍ଟରିମ୍ ଅର୍ଡ଼ର ଭ୍ୟାକେଟ୍ କରିବା ପାଇଁ, ଷ୍ଟେ ଭ୍ୟାକେଟ୍ କରିବା ପାଇଁ, ସେ ବିଷୟରେ ଜଜ୍ଙ୍କୁ କିଛି ଅବଗତ କରାଯାଉନାହିଁ। ସିଏ ନିରବ।
ସରକାରୀ ଓକିଲ, ପିଟିସନ ଓକିଲ ଦୁଇ ଜଣ ହାତ ମିଳେଇଛନ୍ତି।
ସେଇଟା ଆମେ ଜାଣିନୁ। ଆମେ ଆଇନଗତ ପ୍ରକ୍ରିୟା କ'ଣ ଥିବ ଜାଣିନୁ। ଆମେ ସରକାରଙ୍କ ନିକଟରେ ଏତିକି ଦାବି ରଖୁଛୁ, ଯାହା ବି ପ୍ରକ୍ରିୟା ଚାଲିଛି କୋର୍ଟରେ ତାକୁ ତୁରନ୍ତ ଶେଷ କରିକି ଆମକୁ, ଅଲରେଡ଼ି 5 ମାସ ସରିଲାଣି, ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛନ୍ତି ପିଲା। କାହା ପାଖରେ, ଆମେ ସମସ୍ତେ ମଧ୍ୟବିତ୍ତ ପରିବାରରୁ ଆସୁଛୁ, କାହା ପାଖରେ ଖାଇବାକୁ ଗଣ୍ଡେ କିଏ କେଉଁଠୁ ମାଗିକି ଆଣି, ଅଲରେଡ଼ି ପିଲାମାନେ ଡ୍ରେସ୍ ମଧ୍ୟ, ୟୁନିଫର୍ମ କିଟ୍ ମଧ୍ୟ କରିସାରିଛନ୍ତି। କିଛି ପିଲା ଅଛନ୍ତି ଯିଏ ଲୋନ୍ ପଇସାରୁ କିଟ୍ କରିଛନ୍ତି, 10,000 ଲୋନ୍, ସେ ଲୋନ୍ ପଇସା ସୁଝିବାକୁ ତାଙ୍କ ପାଖରେ ପଇସା ନାହିଁ। ତ ଏତିକି ଦାବି, ଯାହା ବି ପ୍ରକ୍ରିୟା ଅଛି ତାକୁ ଜଲ୍ଦି ସଲ୍ଭ କରିକି ଆମ ଜଏନିଂ ଦିଆଯାଉ। ବାଧ୍ୟ ହେଇକି ଆମେ ସମସ୍ତେ ଯେତିକି 1800 ପିଲା ଅଛୁ ରାଜରାସ୍ତାକୁ ଓହ୍ଲେଇବୁ ଦାବି କରିବା ପାଇଁ। ଯଦି ସରକାର ଶୁଣୁନାହାନ୍ତି, ଆମେ ଆଉ ତ କିଛି ଚାରା ରହିବନି ଆମ ପାଖରେ ରାଜରାସ୍ତାକୁ ନ ଓହ୍ଲେଇବା ଛଡ଼ା।